ଆଉ ଏଇଟା ହଉଛେ ମର୍ଣ୍ଣିଂର କ୍ଲିକ୍। ମର୍ଣ୍ଣିଂର ବେଲେ ମୋର୍ ଗଧା ବଢ଼ା ଏଟା ସବୁ ସରିଯାଇଥିଲା ନା। ମୁଇଁ ବାହାରକେ ଗାଧି କରି ଆସିକରି ରାତିରେ ତ କାମ କରିଥିଲି, ଖାଲି ଘର୍ ଧୁଇ ଏଇଟା ଘର୍ ପୁଛି ନେଇଥି। ସକାଲେ ତ ଧୋଇବାର ଅଛି ବୋଲିକରି ମୁଇଁ ପୁଛି ନେଇଥି। ଆଉ ଗ୍ୟାସ୍ ସବୁ ତ ସବୁ ସରିଥିଲା, ଖାଲି ଘର୍ ଧୁଆ ଥିଲା ବାକି। ଏଇଟା ମୁଇଁ ଯେତେ ପାଣି ଥିଲା ସବୁ କାଁ କରି ଫିକିଦେମି ବୋଲିକରି ଯେତେ ଘରର୍ ପାଣିକେ ପୁରା ସବୁକେ ମୁଇଁ ପୁରା ଘରକେ ପହେଲା ଧୁଇଦେଲି। ଆଉ ମା ତଲେ ଧୁଆ ଧୁଇ ସଫାସଫି ପୁଛୁଛନ୍, ଧୁଇ ତ ନି ହୁଏ, ଧାନ୍ ଅଛେ, ସେଥିର୍ଲାଗି ମୁଇଁ ଏଇଟା ଉପରକେ ସବୁକେ ପୁରା ଦୁଆର୍ ଯେତେ ତଲ୍ ମାନକେ ସବୁକେ ଏଇଟା ମୁଇଁ ଭଲ୍ କରି ଘରର୍ ପାଣିକେ ଏକା ଧୁଇଦେବି। ଆଉ ଧୁଇ ସାରିଲା ପରେ ଏଇଟା ପାଣି ଆସିଥିଲା ନା ମୋର୍ ଧୁଇବାର୍ ତକ୍କେ। ଆଉ ଯେତେ ପାଣି ମାନକେ ସବୁକେ ମାଜି କରି ପୁରା ସବୁ ନୂଆ ପାଣି ସବୁ ଛିନ୍ଲି, ଏଇଟା ଉପାସ ପାଏନ୍ ଯେନ୍ତାକି। ଆଉ ସବୁ ଛିନି କରି ମୁଇଁ ଇଟା ପିଠଉ ଲଗେଇବି। ମୁଇଁ ଇଟା ଚଉଲ୍କେ ବୁତରେଇ ଦେଇକରି ବି ହେନେ ରଖିଦେଇଥିଲି। ଆଉ ଏଇଟା ସବୁ ସରିଲା ପରେ ମୁଇଁ ତଲ୍କେ ପଲେଇ ଆସିଥିଲି। ଆଉ ତଲେ ମା ପୁଛାପୁଛି କରିଥିଲେ, ଖାଲି ଦୁଆର ଧୋଇବାର ଥିଲା ବାକି। ଆଉ ମା ବି ସବୁ ସାରିଥିଲେ ନା। ଆଉ ଏଇଟା ପୂଜା ଘରର୍ ଲାଗି ଦୁଇଟା ପାଏନ୍ ଛିନବାର୍ ଲାଗି ସେଇଟା କରିଥିଲେ। ମୁଇଁ ଆଗ ଧୋଇ ଦେସି ଦୁଆର ବୋଲିକରି ଏଇଟା ପହେଲା କରି ମୁଇଁ ପହେଲା ଦୁଆର ଧୋଇ ଦଉଛେଁ। ମା ଏଟା ବିରି ଚାଉଲ୍ ଏଇଟା ଛୁଆମାନଙ୍କର୍ ଲାଗି ଆଉ ପିଠା ଲାଗି ବି ସେ ବୁତରେଇ ଦଉଛନ୍। ଆଉ ଏକା ପାରିକେ ଆଉ ଏଇଟା ପାଣି ଛିନବେ, ସେ ପୂଜା ଘରର୍ ପାଣି ଛିନବେ। ଆଉ ମୁଇଁ ବି ଇଆଡ଼େ ସବୁ ଦୁଇ ଜଣ ମିଶିକରି ପୁରା କାମ୍ କଲେ ବି ଜଲ୍ଦି ବି ସର୍ସି, ଆଉ ତଥାପି ବହୁତ ପୁରା ଲେଟ୍। ଆଉ ଏଇଟା ସବୁ ମଜା ଖସା ହେଇଥିଲା ନା, ଆଉ ଏଇଟା ସବୁ ଛିନୁଛୁଁ। ଛିନି ଛୁନା କରି ତାପରେ ରଖି ରୁଖା ଦେଇକରି ସବୁ ଜିନିଷ୍ A to Z ସବୁ ଧୁଇପା କରସି। ଏଇଟା ମୁଇଁ ଇଟା ଗୁଣ୍ଡ ଇଟାକେ ଚୁପି କରି ସେଟାକେ ପାଣି ଟିକେ ଦେଇକରି ମୁଇଁ ଇଟା ସେ ଲେଖ୍ବାର୍ ଲାଗି ମୁଇଁ ଇଟା ବୁତରେଇ ଦେଇଛେଁ, ଏଇଟା ସନ୍ଧ୍ୟାରେ ଲେଖ୍ବି ବୋଲିକରି। ଆଉ ମୁଇଁ ଗାଧେଇ କରି ଘର୍ ଧୁଇଲି, ତାକଟା ସବୁ ମାରିଥିଲି, ହେଥିର୍ଲାଗି ପାଏନ୍ ଛିନବାର୍ ବେଲ୍କେ ଆଉ ଥରେ ପାଲ୍ଟି କରି ଏକା ମୁଇଁ ପାଏନ୍ ଛିନ୍ସି, ଛିନୁଛେଁ ଇଟା। ଆଉ ଏଇଟା ମା ଏଇଟା ଛିନୁଛନ୍, ମୁଇଁ ଏଇଟା ବେଟି ବେଟି ନଉଛେଁ ଘର୍କେ। ଆଉ ଏଇଟା ଛିନି ସାରିଲା ପରେ ତାପରେ ଯେତେ ଅଛି ପୂଜା ଜିନିଷ୍ ସବୁ ମାଜ୍ବାକେ ପଡ଼୍ବା ସବୁ। ଏଇଟା ମୁଇଁ ବାଲ୍ଟିରେ ଏଇଟା ଲକ୍ଷ୍ମୀ ଧୁଇସୁଁ ଏଇଟା ଯେ ଖାଲି ବାଲ୍ଟି ଏଇଟା ସବୁ ତ ମଜା ହେଇଥିଲା, ହେଥିର୍ଲାଗି ମୁଇଁ ବାଲ୍ଟିରେ ବି ଗୋଟେ ବାଲ୍ଟି ପାଏନ୍ଟା ଏଇଟା ଛିନି କରି ରଖିଦେଇଥିବି ଆଉ ଉଢା ବି ଦେଇଥିବି ଯେନ୍ତାକି। ଆଉ ଏଇଟା ପୂଜା ସାମାନ୍ ମାନେ ସବୁ ମୁଇଁ ବାହାର୍ କରି ଆନୁଛେଁ, ଯେତିକି ସବୁ ଏକା ପାରିକେ ଆମର୍ କାମ୍ ଖାଲି ହେଇଗଲେ ହେଇଗଲା। ଆଉ ନି ଆଉ ବୁଧବାର ଦିନ ବହୁତ ବହୁତ ପୁରା କାମ୍ ହେସି, ପୁରା ଅଣ୍ଟା ଭଙ୍ଗା କାମ୍ ହେନ୍ତା ଦୁଇ ଜଣ କରି କରି ବି। ଆଉ ଗୋଟେ ଲକ୍ଷ୍ମୀ କପଡ଼ାକେ ବି ଆନିଥିଲି, ଏକ୍ସଟ୍ରା ରଖିଥିଲି, ସେଟାକେ କାଢ଼ି କରି ମୁଇଁ ସରଫରେ ସେଟାକେ ଧୁଇ ଧୁଆ କରି ଆଉ ଖଟଲିକେ ବି ସରଫରେ ଟିକେ ଧୁଇ ଧୁଆ ଦେଇକରି ସବୁକେ ଇଟା ମାଜି କରି ଭଲ୍ କରି ଧୁଇ କରି ତାହାକେ ଶୁଖେଇଦେମା। ଆଉ ମା ସେ ସାଇଡ଼୍ ମୁଇଁ ମାଜି ଦେସି, ମୁଇଁ ମାଜ୍ସି ବେଲା କିନି ମୁଇଁ ମାଜି ଦେସି, ତମେ ଧୁଇ ଦିଅ, ଜଲ୍ଦି ସରିଯିବା ବୋଲିକରି ସେ ପୂଜା ସାମାନ ସେ ସାଇଡ଼୍ ମଜାମୁଜି କରୁଛନ୍ ଆଉ ମୁଇଁ ଧୁଉଛେଁ। ଆଉ ଖଟଲିକେ ନେଇକରି କପଡ଼ାକେ ନେଇକରି ପୁରା ଭିତରେ ରଖିଦେଲି, ଶୁଖି ଯାଏସି, ଗୋଟେ ଦିନରେ ତ ଶୁଖିଯିବା। ଆଉ ଏଇଟା ମୁଇଁ ସବୁ ଯେତେ ପୂଜା ସାମାନ ସବୁକେ ଧୁଇଦେବି। ଆଉ ତାପରେ ପାଣି ମାନେ ସବୁ ଛିନା ସରିଗଲା ନା, ତଲଟା ଉପରଟା ସବୁ ଛିନା ସରିଗଲା, ଖାଲି ଏତ୍କି କାମ ହେଇଗଲେ ହେଇଯିବା। ଦେଖ। ନମସ୍କାର, ଅଙ୍କିତା ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ସ୍ୱାଗତ। ଆଉ ମୋର ଏବେ 11:30 ହେଇଗଲା ନା, ସବୁ କାମ ଦୁଇ ଜଣ ମିଶିକରି ବି ଏତେ ଲେଟ୍ ପୁରା କାମ, ଏଇଟା ସବୁ କାମ କରବାଟା ଟିକେ ନିକି କରି। ଆଉ ଏବେ ମୁଇଁ ଚା ପିଇବି, ଚା ଆଉ ଟିଫିନ୍ ଜାଣା ବି ଥିବା କରିଦେମା। ଆଉ ଆଜି ତ ଟିଫିନ୍ ଟୁଫିନା କିଛି ନି କାମ ଲାଗି। ଆଉ ଆପଣମାନକେ ଦେଖାବି ଆଜି କାଣା କାଣା କରୁଛେଁ ଆଗ୍କେ ଚଲନ୍। ଆଉ ପାଣି ବସେଇଛେଁ, ରନ୍ଧାବଢ଼ା କର୍ମା ବି। ଆଗ ଚା ପାଣି ଟିକେ ପିଉଁ, ତାପରେ ଏଇଟା କର୍ମା। ଆଉ ଏଇଟା ହଉଛେ ମୁଇଁ ଏଇଟା 5 ବଜାର, ଏଇଟା 5 ବାଜିଥିଲା। ଆଉ ଯେନ୍ ମୁଇଁ ଇଟା ଗୁଣ୍ଡ ବତୁରେଇଥିଲି ବୋଲିଥିଲି, ସେଇଟା ଗୁଣ୍ଡକେ ଏଇଟା ମୁଇଁ ଲେଖୁଛେଁ, ଆଉ ଭିଡ଼ିଓ ନି କରୁଥାଇ। ଆଉ ତାପରେ ମୋର୍ ରନ୍ଧାବଢ଼ା ସରେଇ ଦେଇଥିଲି ହରବରେ ଜଲ୍ଦି ଜଲ୍ଦି ରନ୍ଧାବଢ଼ା। ଏଟା ମୁଇଁ ଝୁଟି କାଟୁଛେଁ। ଦେଖନ୍, ମୋର୍ 16 କଠି ମୁଇଁ ଏନ୍ତା କରି କାଟ୍ସି, ପଦ୍ମ ଫୁଲ୍ ଗଣି ଗଣି କେତେ ବୋଲିକରି ମୁଇଁ ଗୋଲ୍ ଗୋଲ୍ ମୁଇଁ ଛୋଟ୍ ଦିନୁ ଏନ୍ତା ଫୁଲ୍ କାଟୁଛେଁ।
ମୋର୍ ମା ଯେନ୍ଟାକି କାଟନ୍ ଘରେ, ମୁଇଁ ବି ଛୋଟ୍ ବେଲେ ମୁଇଁ ବସେଁ ଲକ୍ଷ୍ମୀ ଯେ, ମୁଇଁ ତାକର୍ଟା ଦେଖି ଦେଖି କରି ଏକା ମୁଇଁ ଏନ୍ତା କରି କାଟ୍ସିଁ। ଆଉ ଏନ୍ତା ଝୋଟି କାଟ୍ଲେ ମୁଇଁ ତାକର୍ ବେଶୀ ମନେ ପଡ଼୍ସି ମତେ। ଏଥିରେ ପଦ୍ମ, ଶଙ୍ଖ, ଚକ୍ର, ଗଦା ପଦ୍ମ ଆଉ ଗାଈପାଦ କରି ସବୁ ଦେସିଁ। ତାର୍ ତଲେ ଖଟ୍ଲି ବସ୍ବା। ଆଉ ତାପରେ ଏଇଟା ପଦ୍ମ ଫୁଲ୍, ମୁଇଁ ଏନ୍ତା ପଦ୍ମ ଫୁଲ୍ ଏଥିରେ ମୁଇଁ କାଟ୍ସିଁ। ଆଉ ମତେ ବେଶୀ ମନେ ପଡ଼୍ସି ମଗ୍ଶିର୍ ମାସ୍ ଆସ୍ଲେ। ମୁଇଁ ଯେନ୍ତାକି ମୁଇଁ କହେସିଁ, ମୁଇଁ ବାଧ୍ୟ ଗୁଟେ ପାଲି ବି ମୁଇଁ ବସାମି, ମତେ ବସା ବୋଲିକରି କହେବି। ଆଉ ହେନ୍ତା ଝୋଟି ମୁଇଁ ତାକର୍ଟା ଦେଖି ଦେଖି ଶିଖିଛେଁ। ମୁଇଁ ଯେନ୍ ଦିନୁ ଆସ୍ଲି ଇଟା ନିକେ, ମୁଇଁ ସେଦିନୁ ଇନେ ବି ମୁଇଁ ହେନ୍ତା ଝୋଟି ଏକା କାଟ୍ସି। ମୁଇଁ ଅଲ୍ଗା ଝୋଟି ନେ ପଦ୍ମ ଫୁଲ୍ ନେଇ କାଟେ, ମୁଇଁ ହେନ୍ତାଟା ଏକା 16 କଠି କାଟ୍ସି। ଆଉ ଇଟା ଘର୍ ଭିତ୍ରୁ ଇଟା ପହେଲା କରି ଛୁଏଁ ନି ଯୁଗେ ବୋଲିକରି ପହେଲା କରି ଆଘ ମୁଇଁ ଘରେ ପୂଜା ଜାଗା ଆଉ ଖଟ୍ଲିନେ ଦେଇଦେସି। ଆଉ ତାପରେ ପଦ୍ମ ଫୁଲ୍ ଗୁଟେ ଆଉ ଛୋଟ୍ ଛୋଟ୍ ପାତ୍ ଦୁଇ ଦୁଇଟା କରି ଘର୍ ଭିତ୍ରୁ ମୁଇଁ ଏନ୍ତା କରି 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 ଏକା ଆଣ୍ବି। ଆଉ ଇ ଜିନିଷ୍ ମାନେ ଭଲ୍ ଲାଗ୍ସି କର୍ବାର୍ ଲାଗି, ବାକି କାମ୍ର ଲାଗି ଆଉ ଝିଅ ଟୁକେଲ୍ ବେଲେ ତ ବେଶୀ ପୁରା ଗହକି ଲାଗ୍ସି। ଏବେ ଟିକେ ହେତି କଧରା ଲାଗ୍ସି, ଏନ୍ତା କେନ୍ ଗୁଟେ କରିଦେଲେ ଫୁର୍ସତ୍ ବୋଲିକରି। ଆରାଧ୍ୟା କର୍ବା, ସେ ବି ବହୁତ୍ ଖୁସି। ମତେ କହୁଥିଲା, ମତେ ଦିଅ, ମୁଇଁ କରିଦେମି, ମୁଇଁ କରିଦେମି ବୋଲିକରି। ମୁଇଁ ହରବରେ କରୁଥିନି, ଥା କର୍ବୁ ବୋଲିକରି। ଦେଖ୍ବେ, ସେ ବି କରିଛେ ଝୋଟି। ଆଉ ଇଟା ଦେଖୁନ୍, ଇଟା ଦୁଇ ସାଇଡ଼୍ ଧାନ୍ ରଖାହେଇଛେ। ଇଟା ମୁଇଁ ମଝିରେ ଇଟା କରି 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 ପୁରା ବାହାର୍କେ ନେଇଯିବି। ଆଉ ଏଇଟା ଯେନ୍ଟା ଦେଇଥିଲି, ଇଟା ଗୁଣ୍ଡର ଇଟା ନେଇ ହେଲା, ଟିକେ ଉତ୍କୁ ଥିଲା, ହେଥିର୍ଲାଗି ମୁଇଁ ଯେନ୍ତା ସେନ୍ତା କରି ଇଟାକେ ମୁଇଁ ପୁରେଇ ଦେଲି। ପୁରା ପିଠଉ ଲାଲ୍ ହେଇଯାଉଥିଲା ସେଥିର୍ ଗୁଣ୍ଡ, ହେଥିର୍ଲାଗି ଛୋଟ୍ ଛୋଟ୍ ଇଟା କରି କରି ପୁରେଇ ଦଉଁ ଭାବ୍ଲି, ଆଉ ଇଟା ମୁଇଁ ପୁରେଇ ଦେଇଛେଁ। ଆଉ ମୁଇଁ ଇଟା ଏନ୍ତା କରି କରିଛେଁ। ଆଉ ଇଟା ତଲେ ଇଟା ପଦ୍ମ ଫୁଲ୍ ଦେଇଦେମା। ସେ ମତେ ଦିଅ ମୁଇଁ କର୍ମି, ମତେ ଦିଅ ମୁଇଁ କର୍ମି ବୋଲିକରି କହୁଥିଲା। ବାକି ଥେବ, ମୁଇଁ ଆଘ କରିଦେସି, ମୁଇଁ ତାପରେ ତ କର୍ବୁ ବୋଲିକରି କହେଲାକେ ହଁ କଲା। ତାପରେ ମୁଇଁ ଇନେ କରିଦେଇକରି ବାହାରେ ବି ଦେଇଦେମି ତୁଳସୀ ଗଛରେ, ଘର୍ ମନ୍କେ, ଏଟା ମନ୍କେ। ଆଉ ଆରାଧ୍ୟାକେ ଉପର୍କେ ପଠାମା, ଆମର୍ ଉପରେ ବି ଦେବାର୍ ଅଛେ। ତୁଇ କହେ, ମୁଇଁ କହିଲି ତୁଇ ଉପରେ ଦେଇଦେବୁ, ମୁଇଁ ଇଟା ମାନକେ ଦେଇଦେସି ତୁଳସୀ ଗଛ୍ ଆଉ ବାପା ଘର୍ ସେଠାନ୍ ତଲେ ବି, ତଲେ ସେ ବାଡ଼ ଦୁଆରେ ଏନ୍ତା କରି ସବୁରେ ମୁଇଁ ଦେଇଦେଲି। ଆଉ ତା ଏଇଟା ସେ ମତେ ଜଲ୍ଦି ମାଗୁଥିଲା, ମୁଇଁ ଫଟାଫଟ କରିଦେଲି। ଆଉ ଦେଖିବେ ଆରାଧ୍ୟାର କେନ୍ତା ଝୋଟି ଦେଇଛି, ତାର୍ ପହେଲା ଝୋଟି ଆରାଧ୍ୟାର। ଦେଖ, ପଦ୍ମ ଫୁଲ୍ ବନଉଛି ସିଏ। ଆରାଧ୍ୟାର ଖୁସ୍ ଲାଗଲା, ମତେ ବି ମୋର୍ ପିଲାଦିନ ତାରଟା ଦେଖିକରି ମତେ ବି ମନେ ପଡ଼ିଗଲା। ଆଉ ଆର୍ ବେଶୀ ନେଇ, ଆର୍ ଟିକେ କମ୍ ଦିନ ଅଛି, ସେ ବି ବନାବା। ଆର୍ 2 ବର୍ଷ ଗଲେ ସେ ବି ଜାନିପାରବା କେନ୍ତା। ଦେଖ, ଲକ୍ଷ୍ମୀ ପାତ୍ କେନ୍ତା ବନଉଛେ। ଆର୍ ଆରାଧ୍ୟାର ଝୋଟି ଯଦି ଆପଣମାନକେ ଭଲ୍ ଲାଗ୍ବା ବେଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ, ପ୍ଲିଜ୍ ସେୟାର କରବେ।